ସୋ ଏବେ ସକାଳ କେତେଟା, 6ଟା 24-25 ହେଇଥିବ, କାହିଁକିନା ମୁଁ 6ଟା ବେଳେ ଉଠି ଯାଇଥିଲି। ଆଉ ଦେଖିଲା ବେଳକୁ ଜଣେ ମୋର ସବସ୍କ୍ରାଇବର୍, ମାନେ ୟୁଏସ୍ର ସବସ୍କ୍ରାଇବର୍ ଜଣେ ମେସେଜ୍ କରିଥିଲେ। ଓକେ, ମତଲବ ତାଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ମୁଁ ଆଶା କରିବି ସେମିତିଆ ଭିଡ଼ିଓ ଆହୁରି ବନେଇବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଆଜି କିଛି ନୂଆ ଜିନିଷ ଦେଖିବା।
ତ ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ କେତେ ଜୋରରେ କୁହୁଡ଼ି ପଡ଼ିଛି। ଆଉ ମୁଁ ମାନେ ମୋତେ ଇଚ୍ଛା ନଥିଲା ଏତେ ସକାଳୁ ସକାଳୁ ଉଠିବାର, ବଟ୍ ଉଠିଗଲି, କାହିଁକିନା ମେସେଜ୍ ଦେଖିଲା ପରେ ମୁଁ ଗୋଡ଼ ମାନେ ପାଦ ମାଟି ତଳେ ଲାଗୁନି। ତ ସେଇଥିପାଇଁ ଉଠିଗଲି। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ବନାଇବା ଚେଷ୍ଟା କରୁଛି। ତ ଚାଲନ୍ତୁ ଆଜି ଯିବା। ତ ଫାର୍ଷ୍ଟ ଟାଇମ୍ ନିଜ ଭଏସ୍ରେ ବନାଉଛି ଭିଡ଼ିଓ ମୁଁ। ତ ଏବେ ମୁଁ ସ୍କୁଲ ପଡ଼ିଆ, ମାନେ ଆମ ଘର ପାଖରେ ଥିବା ସ୍କୁଲ ଫିଲ୍ଡ, ଯେଉଁଟାକି ମୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି। ମୋ ଛୋଟବେଳର ବହୁତ ପୁରୁଣା ସ୍ମୃତି ସେଇଠି ରହିଯାଇଛି। ତ ଚାଲନ୍ତୁ ସିଆଡ଼େ ଟିକେ ଏକ୍ସପ୍ଲୋର୍ କରିକି ଟିକେ ବୁଲାବୁଲି କରି ଟିକେ ଆସିବା। ଆଉ ସାଙ୍ଗମାନେ, ଏଇଟା ହେଉଛି ସେଇ ସ୍କୁଲ ଚିନ୍ତାମଣେଶ୍ୱର ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ମୁଁ ପଢ଼ୁଥିଲି। ଆଉ ସେପଟେ ଆଉ ଏଇଠି ବି ଆଉ ଗୋଟେ ସ୍କୁଲ ଥିଲା, ପ୍ରଥମରୁ ତୃତୀୟ, ମାନେ ପ୍ରଥମ ଦ୍ୱିତୀୟ ଶ୍ରେଣୀ। ଏଇଟା କିନ୍ତୁ ଭାଙ୍ଗି ଯାଇଛି। ଆଉ ଭାଙ୍ଗିକି ଏଇଟା ମାନେ ଏଇ ଏପଟେ ଆଉ ଗୋଟେ ସ୍କୁଲ ଅଛି, ଯେଉଁଟାକି ଗାର୍ଲସ ହାଇ ସ୍କୁଲ ହେଉଥିଲା। ତ ଏଇଟା ବି ଧୀରେ ଧୀରେ ମିଶିକି ଗୋଟେ ସ୍କୁଲ ହେଇଯାଇଛି।
ସୋ ଫ୍ରେଣ୍ଡ, ଯେଉଁମାନେ କି ଦେଖୁଛନ୍ତି, ମାନେ ମୋ ବ୍ଲଗ୍ ଦେଖୁଛନ୍ତି ସାଙ୍ଗମାନେ, ଯେଉଁମାନେ ଆମ ସ୍କୁଲରେ ପଢ଼ୁଥିଲେ, ତ ନିଶ୍ଚିତ ଭାବରେ କମେଣ୍ଟ କରିବେ କି ଆପଣମାନେ ଦେଖୁଛନ୍ତି। ଓକେ, ମୋତେ ବହୁତ ଖୁସି ଲାଗିବ। ତ ଏଇଠି ଦେଖନ୍ତୁ, ଏଇ ଉପରଟା ଯେଉଁ ଉପର ଯେଉଁ ରୁମ୍ ଗୁଡ଼ା ଦେଖୁଛନ୍ତି, ସେ ତୃତୀୟ ପଞ୍ଚମ କ୍ଲାସ୍ ଥିଲା, ହେଲା। ଆଉ ତଳେ ଥିଲା ଚତୁର୍ଥ ଶ୍ରେଣୀ କ୍ଲାସ୍। ଚତୁର୍ଥ ଶ୍ରେଣୀରେ ଗୋଟେ ଦିଦି ଥିଲେ, ସୋନ ମ୍ୟାମ୍, ହେଲା। ଆଉ ଉପରେ ଜଣେ ଦିଦି ଥିଲେ, ତାଙ୍କ ବାସନ୍ତୀ ଦିଦି, ହେଲା। ତ ସିଏ ଆମକୁ ପଠେଇ ଦିଅନ୍ତି, ମତଲବ ଯିଏ ଯାଅ ଜଲ୍ଦି ପାସ୍ ବସିକି ଆସିବ। ଆଉ ଯଦି କିଏ ଲେଟ୍ କଲା, ମତଲବ ଲାଷ୍ଟରେ ଯିଏ ଆସିଲା ତାକୁ ମାଡ଼ ହେବ ଭାଇ। ତ ପିଲା ସେଇ ବାଉଳାରେ କ'ଣ କରନ୍ତି ନା, ସବୁ ଦୌଡ଼ ଦୌଡ଼ ଦୌଡ଼ି କରି ଆସୁଛନ୍ତି ତଳେ, ସାଙ୍ଗେ ସାଙ୍ଗେ ପାସ୍ ଫୁସ୍ ଦେଇକି ସାଙ୍ଗେ ସାଙ୍ଗେ, ମାନେ ଯେମିତି କମ୍ପିଟିସନ୍, ମାନେ ଯିଏ ଲାଷ୍ଟରେ ଯିଏ ମାଡ଼ ଖାଇବ। ତ ଚେଷ୍ଟା କରନ୍ତି ସାଙ୍ଗମାନଙ୍କ ଭିତରକୁ ଜଣେ ସେ ଲାଷ୍ଟ ଯାଉ, ସେ ବି ମାଡ଼ ଖାଉ, ଆମେ ଦେଖିବା, ହେଲା। ତ ଏମିତି ହୁଏ ଆମ ସାଙ୍ଗମାନଙ୍କ ଭିତରେ, ହେଲା। ସାଙ୍ଗମାନଙ୍କ ଭିତରେ ଏମିତି ହୁଏ ଆଉ ଭାରି ମଜା ଲାଗେ ସେ ଜିନିଷ। ସେଇ ଦିନ ମନେ ପଡ଼ିଲେ ବହୁତ ମଜା, ମାନେ ଖୁସି ଲାଗେ। ବଟ୍ ଆଜି ବହୁତ ଦୁଃଖ ଲାଗୁଛି, କିନ୍ତୁ ଛାଡ଼, କ'ଣ କରିବା। ମାନେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ଆଉ କିଏ କାହା ସହିତ ଦେଖା ମାନେ ଏଇ ଟାଇମ୍ରେ ହେଇ ବି ପାରୁନାହାନ୍ତି। ଦେଖିବା ଆଗକୁ ଯଦି ଗେଟ୍ ଟୁଗେଦର୍ ହେବ, ତାହେଲେ ଗୋଟେ ବ୍ଲଗ୍ ଆସିବ। ଆଉ ହଉ ଭାଇମାନେ, ମୁଁ ଦେଖେଇ ଦେଉଛି ଆମେ କେଉଁଠି, ମାନେ ସେଦିନ କ'ଣ ହେଇଥିଲା ଆଉ କାହିଁକି ଆମେ ମାଡ଼ ଖାଇଥିଲୁ ସବୁ। ଉପରୁ ଆମେ କ'ଣ କରୁନା, ଏଇ ସିଢ଼ି ପଟେ ଏମିତି ପଳେଇ ଆସୁ। ଆଉ ଏଇଠି ମାନେ ଏଇଟା ଟିକେ ଛୋଟ ମାନେ କରିଦେଇଛନ୍ତି, ବଟ୍ ଏଇଠି ଆମେ ପାସ୍ ବସି ଦେଇ ପଳଉ, ହେଲା। ମାନେ ଧର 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 ଦୌଡ଼ିକି ଆସିବୁ, ଏଇଠି ସାଙ୍ଗେ ପାସ୍ ବସି ଦେଇ ପଳେଇବୁ। ଆଉ ଏପଟେ ବହୁତ ଖାଲ ଥିଲା, ମାନେ ଏଇଟା ସବୁ ପୋତା ହେଇଯାଇଛି, ଏ ଜାଗା ପୋତା ହେଇଯାଇଛି, କିନ୍ତୁ ଖାଲ ବହୁତ ସାରା ଥିଲା। ଏଠି ଗୋଟେ ବଡ଼ ପାଇପ୍ ଥିଲା, ଏସବୁ ନଥିଲା, ଏସବୁ ଚେଞ୍ଜ ହେଇଯାଇଛି। କାହିଁକିନା ମୁଁ ପଢ଼ୁଥିଲି କେବେ, ମୁଁ ପଢ଼ୁଥିଲି ସେଇଟା ହେବ 2005ରୁ 2010 ପର୍ଯ୍ୟନ୍ତ ଏଇଠି ପଢ଼ିଛି। ତ ସେଇଟା 2010 ମସିହା ପାଖାପାଖି ହେବ, ଆଜିକି ମତଲବ 13 ବର୍ଷ ତଳର କଥା ମୁଁ କହୁଛି। ଆଉ ଏପଟେ ତ କ୍ଲାସ୍ ଫ୍ଲାସ୍ ଥିଲା, ଏପଟେ କ୍ଲାସ୍ ଭାଙ୍ଗି ଯାଇଛି। ଏଇଠି ଆମର ପତାକା ଉତ୍ତୋଳନ ହୁଏ, ହେଲା। ସେଉ ବୁନ୍ଦିଆ ସବୁ ଖାଇବା ମିଳେ ସେଇ ଟାଇମ୍ରେ। ଆଉ ଏଇ ଟାଇମ୍ରେ ତ ବିସ୍କେଟ୍ ଫିସ୍କେଟ୍ ଦେଇ ଦେଉଛନ୍ତି, ବଟ୍ ସେଇ ଟାଇମ୍ରେ ସେଉ ବୁନ୍ଦିଆ ଖାଇବା ବହୁତ ମଜା ଲାଗେ। ତ ଏମିତି ଥିଲା। ଏଇଠି ପାସ୍ ଆମେ ବସି ଦେଇ ଯାଉ ଭାରି, ଗଲା। ଆଉ ଥରେ ମ୍ୟାମ୍ ଦେଖିଦେଲେ, ମ୍ୟାମ୍ ଏପଟେ ପଢ଼ାନ୍ତି, ତଳେ ପଢ଼ାନ୍ତି, ସେ ଦେଖିଦେଲେ ଗଲା। ଆଉ ତାପରେ ଭାଇ ଯେଉଁ ପିଟା ଭାଇ, ବିଶ୍ୱାସ କରିବନି। ସେଇ ଦିନଠାରୁ ଆମେ ମାନେ କଲୁ, ଭାଇ ଭାଇ ଲେଟ୍ ହଉ ପଛେ ମୁଁ ମାଡ଼ ଖାଇଲେ ଆଣ୍ଠେ ବି ଯାହା କରି ଭାଇ ଆଉ କେଉଁଠି ପାସ୍ ପୁସ୍ ଯିବି, ଏମିତିଆ ଅପବାଦ ଶୁଣିବାର ନାହିଁ। ତ ଠିକ୍ ଅଛି ଗାଇସ୍, ଚାଲନ୍ତୁ ଆଉ ଟିକେ ଯିବା। ଆଜି ଟିକେ ଲାଇଫ୍ ବିଷୟରେ ଏକ୍ସପ୍ଲୋର୍ କରିବା, ମତଲବ ମୁଁ କ'ଣ କରେ ଡେଲି। ତ ଚାଲନ୍ତୁ। ଏତେ ସକାଳୁ ତ ମୁଁ ଉଠିବା କଥା ନୁହଁ, ବଟ୍ ଆଜି ଉଠି ପଡ଼ିଛି, କାହିଁକିନା ସେ ସବସ୍କ୍ରାଇବର ମାନେ କଥା ଶୁଣିଲା ପରେ ମୋତେ ଟିକେ ଜୋସ୍ ଆସିଗଲା। ମୁଁ କହିଲି ହଁ, ଆଉ ଆଜି ଆଉ ଗୋଟେ ନିଶ୍ଚିତ ଭାବରେ ବ୍ଲଗ୍ ବନେଇବି। ଆଉ ତାଙ୍କ ଭିଡ଼ିଓ ଆପଣ ଦେଖିବା ଚାହୁଁଛନ୍ତି, ଯିଏ ମୋତେ କମେଣ୍ଟ କରିଛନ୍ତି, ତ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ। ଓକେ, ଏଇ ଭିଡ଼ିଓ ଆପଣ ଦେଖେଇଲି, ଏଇ ଭିଡ଼ିଓଟା ଯାଆନ୍ତୁ, ତଳେ ଲିଙ୍କ୍ ମିଳିଯିବ, ଡିସ୍କ୍ରିପ୍ସନ୍ ଲିଙ୍କ୍ ମିଳିଯିବ, କମେଣ୍ଟରେ ମଧ୍ୟ ଲିଙ୍କ୍ ମିଳିଯିବ, ମୁଁ ଦେଇଦେଇଛି, ପିନ୍ କରିଦେଇଛି। ଯାଇକି ତାଙ୍କ ଭିଡ଼ିଓ ଦେଖିଦେବେ। ଆଉ ସେ କିଏ କମେଣ୍ଟ କରିଛନ୍ତି ତାଙ୍କୁ ବି ଟିକେ ସବସ୍କ୍ରାଇବ୍ ଫସକ୍ରାଇବ୍ କରିଦେବେ ଭାଇମାନେ। ଆଉ ହଉ, ଚାଲନ୍ତୁ ଟିକେ ପାର୍କ ଆଡ଼େ ବୁଲି ଆସିବା। ଆଉ ପାର୍କ ଆଡ଼େ କ'ଣ ହାଲଚାଲ ଚାଲିଛି ଟିକେ, କାହିଁକିନା ସକାଳୁ ମୋତେ ବି ଇଚ୍ଛା ଥିଲା ପାର୍କ ଫାର୍କ ଥରେ ରନିଂ ଫନିଂ କରିବାକୁ। ତ ଆଜି ଯିବା ଟିକେ ପାର୍କ ଫାର୍କ ଯାଇକି ଟିକେ ଦେଖି ଆସିବା। ତ ଏବେ ମାନେ ମୁଁ ପାର୍କ ଯାଉଛି ଆଉ ଦେଖିବା ଆଉ ମାନେ ସେ ଟିକେ ବୁଲାବୁଲି କରିବା। ବଟ୍ ମୁଁ ପାର୍କ ଯାଏନି, କିନ୍ତୁ ମୋ ସବସ୍କ୍ରାଇବରମାନଙ୍କୁ ଦେଖେଇବାର କିଛି ନଥିଲା। ତ ଆଜି କ'ଣ ଦେଖେଇ ଭାବି ଭାବି ମୁଁ କହିଲି ନାଇଁ, ଟିକେ ପାର୍କ ଆଡ଼େ ଯିବା, ପାର୍କ ଆଡ଼େ ଟିକେ ବୁଲାବୁଲି କରିଦେଇକି ଆସିବା ଆଉ ହେଲା। ତ ଆଜି ଆମେ ଯିବା ଟିକେ ପାର୍କ। ଆମ ଘର ପାଖରେ ଗୋଟେ ପାର୍କ ଅଛି ଆଉ ମୋତେ ବହୁତ ଭଲ ଲାଗେ ସେଠି, ମାନେ ମୁଁ ପ୍ରାୟ ସଣ୍ଡେ ଫଣ୍ଡେରେ ଯାଏ। ତ ଚାଲନ୍ତୁ ଟିକେ ଯିବା। ସାଇକେଲ ଘରେ ଅଛି, କାହିଁକିନା ମୁଁ ସାଇକେଲ ଭାବୁଥିଲି ଆଣିବି ବୋଲି, କିନ୍ତୁ ମୁଁ କହିଲି ନାଇଁ, ସାଇକେଲ ଫାଇକେଲ ନେବାଟା ଚଳିବ, କିଛି ନାହିଁ, କିନ୍ତୁ ଚାଲି ଚାଲି ଗଲେ ଯେଉଁ ମଜା ସେଇଟା ସାଇକେଲ ନେଲେ ବି ମଜା ନାହିଁ। ସେଥିପାଇଁ କହିଲି ନାଇଁ, ଚାଲି ଚାଲି ଯିବା ହାରି। ଚାଲି ଚାଲି ଯାଇକି ଟିକେ ପାର୍କ ଆଡ଼େ ବୁଲିକି ଆସିବା କଥା ଆଉ ଦୁଇ ତିନି ଚାରି ରାଉଣ୍ଡ ମାରିଦେଇକି ଆସିବା ଆଉ ହେଲା। ଏକ୍ସରସାଇଜ୍ ତ କରିବାର ନାହିଁ, ଟିକେ ରାଉଣ୍ଡ ଫାଉଣ୍ଡ ମାରିଦେଇକି ଆସିବା ଆଉ। ଓକେ, ତ ଚାଲନ୍ତୁ। ସୋ ଫାଇନାଲି ପାର୍କରେ ପହଞ୍ଚି ସାରିଛି। ଓକେ, ଚାଲନ୍ତୁ ଟିକେ ବୁଲି ଆସିବା। ତ ଫାଷ୍ଟ ରାଉଣ୍ଡ ଷ୍ଟାର୍ଟ ହେଇସାରିଛି। ତ ଦେଖିବା, ଦୁଇ ତିନିଟା ରାଉଣ୍ଡ ମାରିକି ପଳେଇବା। ଗଲେ ପାଠ ପଢ଼ିବା ପୁଣି, କାହିଁକିନା ଚଳିବ, ପାଠ ସହିତ ହେଲ୍ଥ ଦରକାର। ତ ଦେଖିବା, ଦୁଇ ତିନିଟା ରାଉଣ୍ଡ ମାରିବା ଆଉ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଗରେ ଜଗିଂ କରିବା ପାଇଁ ଇଏ ଅଛି, ତ ସେଇଟା ବି ଦେଖେଇବି। ଓକେ, ତ ସମସ୍ତେ ଦେଖିପାରୁଥିବେ ଏକ୍ସରସାଇଜ୍ କରୁଛନ୍ତି। ଆଉ ପଛପଟେ ଦେଖିବେ କିଛି ମ୍ୟାଡ଼ାମ୍ ମାନେ ବସିକି ସେମାନେ ବି ଏକ୍ସରସାଇଜ୍ କରୁଥାଉଛନ୍ତି। ଏ ଦେଖନ୍ତୁ। ତ ଚାଲୁ, ତାଙ୍କର ବି ଚାଲୁ, ଆମର ବି ଚାଲୁ। ଓକେ, ତ ପାର୍କରେ ଦେଖିପାରୁଥିବେ ଏଠି ଖେଳିବା ଆଇଟମ୍ ଛୋଟ ପିଲାଙ୍କ ପାଇଁ। ଓକେ, ଛୋଟ ପିଲାଙ୍କ ଖେଳିବା ଆଇଟମ୍ ଅଛି। ଦେଖିବା, ଏଠି ଜିମ୍ କରୁଛନ୍ତି ଲୋକମାନେ, ସେଇଠିକି ଯିବା, ଦେଖିବା ସେଇଠି କ'ଣ ସେ ଜିମ୍ ଫିମ୍ କରୁଛନ୍ତି। କାହିଁକିନା ଆଜି ତ ମୁଁ କିଛି ଜିମ୍ କରିନି, ମୋର ହେଉଛି ପଖାଳ ଖିଆ ବଡି। ଓ ଏଠି ଦେଖିପାରୁଥିବେ ଲୋକ ଜଗିଂ ଫଗିଂ କରୁଛନ୍ତି, ସବୁ ଏକ୍ସରସାଇଜ୍ କରୁଛନ୍ତି ସମସ୍ତେ। ଆଉ କରନ୍ତୁ। ଭାବିଲି ମୁଁ ଗୋଟେ ଏକ୍ସରସାଇଜ୍ କରିବି, ଗୋଟେ ଏକ୍ସରସାଇଜ୍ କରିବିନି, ଘରକୁ ପଳେଇବି। ସମସ୍ତେ ଏକ୍ସରସାଇଜ୍ କରୁଛନ୍ତି। ଓକେ, କରନ୍ତୁ, କାହିଁକିନା ହେଲ୍ଥର ଧ୍ୟାନ ରଖିବା ବି ଜରୁରୀ। ଓକେ, ତ ଯେଉଁମାନେ ପାର୍କ ଆସୁଛନ୍ତି, କଚରା ଭାଇମାନେ ସେ ଡଷ୍ଟବିନ୍ରେ ପକାନ୍ତୁ ଭାଇ। କିଛି ଦେଖିଲେ କିଛିଟା କଚରା ବାହାରେ ପକାଇ ଦେଇଛନ୍ତି ଲୋକେ। ଓକେ, ଚାଲନ୍ତୁ ଟିକେ ଦୌଡ଼ିକି ଯିବା, ଦୌଡ଼ି ଦୌଡ଼ି ଆଉ ଗୋଟେ ରାଉଣ୍ଡ ପୁରା କରିବା। ଏମିତି ରାଉଣ୍ଡ ଚାଲିଛି ମୋର, ଦେଖିବା କ'ଣ ହେଉଛି। ଆଉ ଏବେ ଭିଡ଼ିଓ ତ ଏଇଠୁ ବନେଇବା ସମ୍ଭବ ନୁହେଁ, ଗୋଟେ ରାଉଣ୍ଡ ମାରିଲା ପରେ ଦେଖିବା ଭିଡ଼ିଓ ବନେଇବି। ଆଉ ଜେନୁଇନଲି କହିବି, ମୁଁ ଦୁଇଟା ହିଁ ରାଉଣ୍ଡ ମାରିଲି, ଆଉ ଅଧିକା ମାରିବାକୁ ଟାଇମ୍ ନାହିଁ ମୋ ପାଖରେ, କାରଣ ମୁଁ ଘରକୁ ଯିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ। ହେଲ୍ଥ ଏକ୍ସରସାଇଜ୍ ପରେ ବ୍ରେନ୍ ଏକ୍ସରସାଇଜ୍ ବି ଜରୁରୀ। ଓକେ, ଚାଲନ୍ତୁ ଆମେ ଘରକୁ ଯିବା।
ତ ଘରେ ପହଞ୍ଚି ସାରିଲା ପରେ ମୁଁ ଦେଖିଲି ଗୋଟେ ଚକୁଳି ପିଠାରେ ମାନେ ପିଆଜ, ଧନିଆ ପତ୍ର ଏମିତି ସବୁ ମସଲା ଫସଲା ଟାଇପ୍ର ପଡ଼ିକି ବନା ହେଇଥିବ ଗୋଟେ ଡିସ୍, ଯେଉଁଟାକି ମୁଁ ଏବେ ଲେମ୍ବୁ ତାପରେ ଟିକେ ଚୁପୁଡ଼ି ଦେବି, ଟିକେ ଖଟା ଖଟା ଟାଇପ୍ର ଲାଗିବ। ଆଉ ତାପରେ ମୁଁ ସସ୍ ଆଣି ଦେଇଛି, ଟିକେ ଜଷ୍ଟ ମିଠା ଲାଗିବ। ତ ଏଇ ଡିଶ୍ଟା ଖାଇକି ମୋ ପାଟିରୁ ବହୁତ ଲାଳ ଗଳିଗଲା, ମାନେ ମୋତେ ବହୁତ ମାନେ ଲାଲ ପୁରା ଡେଲିସିୟସ୍ ଲାଗିଲା, ବହୁତ ଟେଷ୍ଟି ଲାଗିଲା। ସାଙ୍ଗମାନେ, ଏଇ ଡିଶ୍ଟା ନିଶ୍ଚିତ ଭାବରେ ମୁଁ ଟ୍ରାଏ କରିବି, ବଟ୍ ଏଇ ଡିଶ୍ର ମୁଁ ଆସିଲା ବେଳକୁ ବନାଇ ସାରିଥିଲା, ତ ଦେଇପାରିଲିନି ତା ରେସିପି।
ଆଉ ଭିଡ଼ିଓଟା ଲମ୍ବା ହେଇଯିବ, ତେଣୁ ଏତିକିରେ ଭିଡ଼ିଓରେ ମୁଁ ରଖିଦେଉଛି ହେଲା। ତ ଚେଷ୍ଟା କରିବି ଆଗକୁ ଟିକେ ବଡ଼ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ସବସ୍କ୍ରାଇବର୍ କମ୍ ଅଛନ୍ତି ଯେହେତୁ ମୁଁ ଆଉ ଅଧିକ ଲମ୍ବା ଭିଡ଼ିଓ ବନେଇବା ଚାହୁଁନି। ଓକେ, ତ ନିଜ ଫାଷ୍ଟ ଟାଇମ୍ ମୁଁ ନିଜ ଭଏସ୍ରେ ବନେଇଛି, ତ ହୋଇପାରେ କିଛି ଖରାପ ଖରାପ ହେଇପାରେ, ତ ଯଦି ଖରାପ ହେଇଥିବେ ଟିକେ କ୍ଷମା କରିଦେବେ, ଆଉ ଯଦି ଫଲ୍ଟ କିଛି ଥାଏ ତ ନିଶ୍ଚିତ ଭାବରେ ଜଣେଇବେ। ଓକେ, ତ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଓକେ, ଭଗବାନ ଭଲ ରଖନ୍ତୁ। ପୁଣି ନୂଆ ଭିଡ଼ିଓରେ ଦେଖା ହେବ। ବାଏ।